ସେମାନେ।
ଆଉ ଗୋଟେ ଜଙ୍ଗଲ ମାନ୍ତ୍ରାଳ।
I got three monkeys. Nom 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 nom.
ମାନ୍ତ୍ରାଳ ଖାଉଛନ୍ତି।
Hello friends, good morning, welcome back to my channel ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଏବେ ଗାଁରେ ଅଛି। ସକାଳ ସକାଳର ନଜାରା ଦେଖନ୍ତୁ। ମାଙ୍କଡ଼ ତିନି ଜଣ ଆସିଛନ୍ତି, ସୁନୁ ସେୟା ଦେଖୁଛି। ସକାଳେ ଗାଈ ଗୋରୁ ସବୁ ଗୁହାଳ ଘରୁ କଢ଼ା ସାରିଲେଣି, ସମସ୍ତେ ଯେଝା କାମରେ ମାତିଛନ୍ତି। ଗାଁର ସକାଳ ବେଳାର ମାନେ ଯେଉଁ ସିନେରୀ ଦେଖିବ ନା, ଯାହା ଯାହା ସବୁ କାମ କାର୍ଯ୍ୟ ହେଉଥିବ, ଦେଖିକିନା ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆମେ ଏଇଠି ଆସିଛୁ ବୋଲିକା ଶୁଣିକି ମୋ ସାନ ଅପା ଆସିଛି ଘରକୁ।
ହଁ, ବଡ଼ ବୋଉ ବାଇରେ ଅଛି, ଯିବୁ ନା ଦୁର୍ଗାପୁର? ଯିବୁ, ପରେ ଯିବୁ।
ତୁ ଆଜି ଯାଉନୁ? ଅପା ଗାଡି ଘିନିକି ଆଇଛି।
ଆଜି ଯିବୁ ନା?
ବା।
କାହିଁ ଡେଉଁଛୁ ଏପଟକୁ?
ଆଜି ଯିବୁ ଗାଁ?
ଅଟୋ ବା ଆଇଛି, ଯିବୁ ନା? କ'ଣ କହିଲେ?
ଆଉ ଦିନେ ଯିବ।
ଆହା।
ସେ ବାସ୍ ଦେଖା କରିକି ପଳେଇଲା, ବେଶୀ ଟାଇମ୍ ରହିଲାନି। ମାନେ ତା ସାନ ବୋଉ ଘରେ ଏକଲା ଅଛି ଆଉ ମୋତେ ବି ଡାକିଛି ତାଙ୍କ ଘରକୁ। ଦେଖାଯାଉ କ'ଣ ହେଉଛି, ଯାଇପାରୁଛି କି ନାହିଁ। କିନ୍ତୁ ଖୁସି ଲାଗିଲା କି ଯାହା ହଉ, ମାନେ ମୁଁ ଅଛି ଶୁଣିକି ତାର ସେତିକି ଭଲ ପାଇବା ଅଛି, ସେ ଆସିଲା, ଦେଖାକଲା। ଆଉ ଆଜି ସକାଳର ବ୍ରେକଫାଷ୍ଟ ଚୁଡ଼ା ଉପମା। ଆଉ ଏଇଟା ଦେଖନ୍ତୁ ଖୁକୁଡ଼ି ପିଠା, ମାନେ ଖୁକୁଡ଼ି ନଡ଼ିଆ ଏମିତି ପଡ଼ିକିନା। ଏଇଟା ଅନ୍ନପୂର୍ଣ୍ଣା ଭାଉଜ ବନେଇଛନ୍ତି। ମୋତେ ପିଠା ଖାଇବା ପାଇଁକା ଭଲ ଲାଗେ, ତ ସେଥିପାଇଁକା ଦେଇଛନ୍ତି।
ଆମର ଏବେ ଖୁକୁଡ଼ି ଅଛି, ନଡ଼ିଆ ବି ଅଛି ନା? ବୋଉର କ'ଣ କ'ଣ ଖାଉଛୁ ବୋଉ? କ'ଣ ଖାଉଛୁ? କ'ଣ ଖାଉଛୁ? ସେଟା କ'ଣ?
ମାଲ ଆଟିକାରେ ପିଠା ଯାଏ, ତ ସେଥିପାଇଁକା ଘାଟକୁ ଥିଲୁ ବୋଲିକା କି କ'ଣ, ବୋଉ ମନା କରିଥିଲା ପିଠା ଖାଇବନି ବୋଲିକା, ତ ସେଥିପାଇଁକା ପିଠା ଖିଆ ହେଇନଥିଲା। ଏବେ ତ ସବୁ କାମ ସରିଗଲାଣି, ସେଥିପାଇଁକା ହିଁ ଖିଆ ହେଇଛି। ଖୁଡ଼ି ବି କହିଲେ କି ଘରେ ଅଛି ଆହୁରି ନଡ଼ିଆ ଖୁକୁଡ଼ି ସବୁ ଅଛି, ଖୁଡ଼ି ବି ବନେଇଦେବେ। କିନ୍ତୁ ଆଜିର ପିଠାଟା ପୁରା ସୁପର ଥିଲା, ମାନେ ସାଇଡ଼୍ ଗୁଡ଼ାକ କ୍ରଞ୍ଚି, ଭିତରେ ସଫ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟାପରେ ମାନେ ମିଟି ଭାଉଜ ପଠେଇଛନ୍ତି ମାଛ, ତ ସେଇଟା ହେଉଛି ବସିକିନା ସବୁ ବାଛୁଛନ୍ତି।
ତାଙ୍କର କ'ଣ କରନ୍ତି କହିଲୁ କନି ଏ ମାଛକୁ?
ଏ ଭାଜି ଦେଇକିନା ସୋରିଷ ବଟା ଆଉ।
ଯୋଉ ଦାଦା ଆଗରୁ ଅନ୍ଧୁଲି ବସେଇ ଦେଇଥିବେ, ଅନ୍ଧୁଲି ଉଠେଇ ଘିନି ଆସିବେ, ସେ ମାଛ ଖାଲି ଡେଉଁଥିବେ ଏ ଦଣ୍ଡିଆରେ। ଗୋଟେ ଥର ଯିବେ ଏତେ, ଗୋଟେ ଥର ଯିବେ ଏତେ ଲେଖା ଆଣିବେ। ଯାହା କେଳା ହବ ରନ୍ଧା ହବ, ଆଉ ଯାହା ହବ ବଣ୍ଟା ବଣ୍ଟି।
ଆଉ ଏଇଠି ଝିଅ ବାପାଙ୍କର ସେଭିଂ କରୁଛି। ବାପାଙ୍କୁ ତ ଦେଖାଯାଉନି ଆଉ ବହୁତ ବୟସ ବି ହେଲାଣି, ସେ ନିଜେ ଏଗୁଡ଼ା ସବୁ କରିପାରୁନାହାନ୍ତି। ଝିଅ ତାଙ୍କର ବହୁତ କେୟାର ନିଏ, ଖାଇବା ପିଇବା, ସେଭିଂ ଏଗୁଡ଼ା ସବୁ ସେ ହିଁ ତାଙ୍କର କରେ।
ଚୁଟି ତୁ କାଟୁଛୁ ନା କେମିତି କ'ଣ କାଟୁଛନ୍ତି ଯେ? ବାରିକୁ ଆସିକି।
ଲଞ୍ଚ ପରେ ଆମେ ବାହାରିଲୁ ଡିମ୍ପଲ୍ ଘରକୁ, ମାନେ ମୋ ଦାଦାଙ୍କ ଝିଅ। ଆଉ ଏଇଟା ତୁଡ଼ିଗଡ଼ିଆ, ଏଇଠୁ ହିଁ ମିଠା ଆଉ ତା ଘରକୁ ଯାହା ନେବୁ ସେଗୁଡ଼ା ସବୁ କିଣାକିଣି କଲି। ସୁନୁ ଆଉ ମୁଁ ହିଁ ଯାଉଛୁ ଦାଦାଙ୍କ ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟଟା ପାହାଡ଼ ଏରିଆ, ମାନେ ଏଇଟା ବି ନା ମୋ ମାମୁଁ ଘର ରାସ୍ତା ଯେଉଁ, ସେଇ ରାସ୍ତା ଦେଇକିନା ହିଁ ଯାଆନ୍ତି। ମାନେ ଗୋଟେ ରାସ୍ତାରୁ ମାନେ ବାଁ ପଟକୁ କଟିଗଲେ ମାମୁଁ ଘର, ସେମିତି ନ ଯାଇକି ପୁରା ସିଧା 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 ଗଲେ ହିଁ ତା ଘର ପଡ଼ିବ। ଏଇଟା ତାଙ୍କ ଗାଁ ଭିତରେ ବି ହେଇଗଲାଣି, ଗାଁ ଭିତରେ ପଶି ସାରିଲୁଣି। ଲାଷ୍ଟ ଇୟର୍ ବି ଆସିଥିଲି, କିନ୍ତୁ ଆସିକିନା ସାଙ୍ଗେ ସାଙ୍ଗେ ପଳେଇଥିଲି। ଏଥରକ ତାଙ୍କର ଇଚ୍ଛା ଥିଲା କି ମୁଁ ସେଇଠି ରୁହେ ବୋଲିକା ଗୋଟେ ରାତି। ମୁଁ କହିଲି ନା, ରହିହେବନି, ୟୁଆନକୁ ନେଇକିନା ଆସିଛି, ପଳେଇବି ବୋଲିକା। ମନ ଦୁଃଖ କରୁଥିଲା, ତ ମୁଁ କହିଲି ହଉ ଯାଏ ଦେଖା କରିଦେବି ଆଉ।
ତୁ ଡାକିକି ନଉନୁ ତାକୁ, ତୁ ଖାଲି ବ୍ୟାଗ ମୁଣ୍ଡଉଛୁ ଆଉ ତା ହାତ ଧରିକି ନଉନୁ। ଯା ମୀରା ବା, ଚାଲେ ଆ ଚାଲେ।
ଚାଲେ, କ୍ରକ୍ସ ଖୋଲ, କ୍ରକ୍ସ ଖୋଲେ। ଚାଲ। ହୁଁ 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 ଚାଲେ। ଆମେ ଆସିଲୁନି ବୋଲିକା? ହଁ, ଆଉ
ବିସ୍କୁଟ।
ଖାଇ ଦେଇଛୁ ନା ରଖିଛୁ?
ରଖିଛି ଆହୁରି।
ଆହୁରି ମାନେ ତାମାନେ ଟିକେ ଚଳୁ କରିଦେଇଛୁ ବୋଧେ। ଖାଇଛୁ ନା ତୁ? ଆଉ
ଖାଇ ଦେଇଛି।
ଖାଇ ଦେଇଛୁ ସବୁ?
ନା, ସବୁ ନୁହେଁ।
ଅଳ୍ପ ଖାଇଛୁ?
ହଁ।
ଆଉ କଣ ରଖିଛୁ? ତୁ ଭାବିଲୁ, ତୋ ବାବା ତ ଗଲେନି ଆଣିବା ପାଇଁକା, କାହିଁ ଆସିଥାନ୍ତି ଯେ, ମୁଁ ତ ଆସିନଥାନ୍ତି ଟୋଟାଲି।
ଆଉ ଏଇଟା ତାଙ୍କର ବାଡ଼ି ପଛପଟ। ଏଇଠି ପୋଖରୀ ବି ଅଛି। ପିଲାମାନେ ସବୁ ଆସିଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କ'ଣ ଲୋ ସୁନୁ, କଣ ଦେଖୁଛୁ କି? ଯାଉନୁ ମାଛ ଦେଖିବୁ, ଅଛି କି ମାଛ? ଦେ। ହେଇରେ, ଦେଖ ମାଛ।
ତିନିଟା ମାଛ।
ଦେଖିଲୁ, ସ୍ମଲ୍ ଫିଶ୍। ପଡ଼ିଯିବ ସେ, ପଡ଼ିଯିବ ସେ। ରୁଷ୍ଟର ଦେଖିଲୁ କିରେ ବାବା, କେତେ ସାରା ଅଛନ୍ତି ରୁଷ୍ଟର, ଦେଖିଲୁ ନା? କର।
Gym experiment.
Meera, ତୁ ବଡ଼ ତାଠୁ ନା ତୁ ସାନ ତାଠୁ? ହେଁ, ସାନ। ତୁ ଆଉ ବଢୁନୁ ବୋଧେ। ତୁ 7 ବର୍ଷ ଆସିକି ହେଲାଣି ନା? ହାଁ, ତତେ କେତେ ବର୍ଷ ହେଇଛି? 7 ବର୍ଷ? କିଏ କହିଲା ଲୋ ତତେ ତୋର 7 ବର୍ଷ ବୋଲି? ତୋର କେତେ ବର୍ଷ ଆଗେ କହିଲୁ? ତତେ କିଏ କହିଛି 7 ବର୍ଷ? ତୋ ମମିକୁ ଡାକିଲି, ଦେଖିବା ତତେ କେମିତି 7 ବର୍ଷ।
ଆଉ ଏଇଠି ଖିଆ ହେଉଛି ସବୁ ପକୁଡ଼ି, ପାମ୍ପଡ଼, ସିମେଇ, ମିଠା ବିଠା ଆଉ ସବୁ କ'ଣ ଦେଇଛି ସିଏ। ଦାଦା ଖାଉଛନ୍ତି। ଏଇଠି ଡେଇଜି, ଆଉ ଡେଇଜି ସାଇଡ଼୍ରେ ଯେଉଁ ସେ ଡିମ୍ପଲର ତା ବଡ଼ ଯା, ତାଙ୍କ ଝିଅ, ତ ତା ଯା ବି ଏଇଠି ଥିଲେ। ତ ଏଇଟା ହେଉଛି ତାଙ୍କର ମାଟି ଘର ପଲସ୍ତରା। ଆଉ ସେପଟ ସାଇଡ଼୍ରେ ମୁଁ ଲାଷ୍ଟ ଯେବେ ଆସିଥିଲି ସେଇ ବ୍ଲଗ୍ରେ ଦେଖେଇଥିଲି ତାଙ୍କର ଯେଉଁ ଘର ବନା ହେଉଛି ଯେଉଁଟା।
ମୁଁ ବା ଖାଇଲି ଦିଟା, ଆଉ କ'ଣ।
150 ଫୁଟ ହେଲା ଲମ୍ବ, କିନ୍ତୁ ଫୁଟେଇବ।
ଏବେ ବଢ଼ିଆ ଲାଇଟ୍ ଅଛି, ଭଲ ଆଉଛି।
ଆମର 12 ଫୁଟ ଲମ୍ବର ଗୋଟେ ସିଫ୍ଟ ମାଲ ହଉଛି, ତାହେଲେ 10 ସିଫ୍ଟରେ 120 ଗଲା।
ଗୁନୁ, ଗୁନୁ, ପାମ୍ପଡ଼ ନରମ ହେଇଯିବ, ଆଗେ ପାମ୍ପଡ଼ ଖାଇଦେ।
12 12 24 ହେଲା, ଆଉ ଅଢ଼େଇ ସିଫ୍ଟ, 10 ହେଲା ଅଢ଼େଇ, 12.5 ସିଫ୍ଟ ମାଲ ହେଲା।
ସେ କୁକୁଡ଼ା ରଖିଛି ତ ସେ ଦେଶୀ ଅଣ୍ଡାର ତରକାରୀ କରିଥିଲା। ୟୁଆନ୍ ଦୁଇଟା, ମୁଁ ବି ଦୁଇଟା ଅଣ୍ଡା ଆମେ ଖାଇଦେଇଛୁ। ଖାଇସାରିଲା ପରେ ସେ ସେଇଠି ବସିକି ଯେଉଁ ପାମ୍ପଡ଼ ଖାଉଥିଲା। ଆଉ ଆମେମାନେ ସବୁ ଏଇଠି ବସି ପଡ଼ିଛୁ, ଡିମ୍ପଲ୍, ତା ବଡ଼ ଯା, ଆଉ ସେ ତା'ର ନଣନ୍ଦ ହେବେ, ଆଉ ମୋ ସାଇଡ଼୍ରେ ଯେଉଁ ବସିଛନ୍ତି ସେପଟେ ତା ଶାଶୁ। ସେ ଅଳ୍ପ ଟିକେ ଖାଇଲେ, କହିଲେ ତମେମାନେ ବସି ଖାଅ, ମୋର ଆଉ ଇଚ୍ଛା ନାହିଁ କହିକିନା। ଆମେମାନେ ଏଇଠି ଟିକେ ଗପସପ ଚଲେଇଛୁ। ତାଙ୍କର ସମସ୍ତେ ଖାଲି ମୋତେ କହୁଥାନ୍ତି କି ଆଜି ରାତିଟା ରହିଯାଅ, ଏତେ ଡେରିରେ ଆସିଛ। ମୁଁ ମନା କଲି କି ନା, ରହିହେବନି ବୋଲିକା। ଆଉ ମୁଁ ତାକୁ କହୁଛି ତୁ ଟିକେ ମୋଟି ହେଇଯାଇଛୁ। ସେଇଆ ତା ଯାହା ବି କହୁଛନ୍ତି, ହଁ ହଁ, ସତରେ ସେ ମୋଟା ହେଇଯାଇଛି ବୋଲି ସମସ୍ତେ କହୁଛନ୍ତି। ସେମିତି ଗପ ଚାଲିଛି, ସେଇଥିପାଇଁ ହସାହସି ହେଉଛୁ। ଆଉ ସେପଟେ ପୁଣି ମୋ ସାନ ପିଇସି ଯେଉଁ ସକାଳେ ଆସିଥିଲେ ନା, ତାଙ୍କ ବଡ଼ ଝିଅ ଦୀପୁ ଅପା, ଭଉଣୀ ମୋର, ସିଏ ଆସିକି ପହଞ୍ଚି ସାରିଲେଣି ତଳନଗରରେ। ସେ ତା ଶାଶୁଘରକୁ ଆସିଥିଲା, ଶୁଣିଲା ମୁଁ ଆସିଛି ବୋଲିକା, ତ ସେଥିପାଇଁ ଦେଖା କରିବା ପାଇଁକା ପଳେଇ ଆସିଛି। ସମସ୍ତଙ୍କର ଏତେ ସାରା ଭଲ ପାଇବା, ସେଥିପାଇଁ ଦେଖିବା ପାଇଁ ପଳେଇ ଆସୁଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ଡିମ୍ପଲର ଆଲମିରା ଖୋଲା ହେଇଛି, ତାର ଶାଢ଼ୀ କେତେ ସାରା ଭର୍ତ୍ତି କରିକିନା ରଖିଛି। ସେଇଥିରେ ବି କହୁଛି କ'ଣ ନା ମୋର ଶାଢ଼ୀ ନାହିଁ ବୋଲିକା। ମୁଁ ତାକୁ କହିଲି ଦିୱାଲି ପାଇଁକା ଖାଲି ଗୋଟେ ଶାଢ଼ୀ ଦରକାର ବୋଲିକା, ତ ସେୟା ହିଁ ଆମେ ବାଛୁଛୁ।
ଯୋଉ ନାଇଁ, ଯୋଉ ଶାଢ଼ୀରେ ଗ୍ରୀନ୍ ଆଉ ରେଡ଼୍ ବ୍ଲାଉଜ୍ ହେଇପାରିବ, ମୁଁ ସେମିତିଆ ବ୍ଲାଉଜ୍ ଆଣିଛି।
ଗ୍ରୀନ୍ ଆଉ ରେଡ଼୍ ବ୍ଲାଉଜ୍। ତୋ ବ୍ଲାଉଜ୍ ତ ମୋତେ ହେବନି। ଗ୍ରୀନ୍ ଆଉ ରେଡ଼୍ ବ୍ଲାଉଜ୍ ହେଇପାରିବ ସେମିତିଆ ଦେ। ବ୍ଲାଉଜ୍ ହେଉଛି ଗ୍ରୀନ୍ ଆଉ ରେଡ଼୍।
ହେଲା, ତା ଝିଅ ରହିବ ତାପରେ।
ଅଫିସ ଯାଇଛନ୍ତି।
କହିଲା ନା ସେ?
ହଁ, ସେ କହିଲା, ଆପଣ ଯାଆନ୍ତୁ ରହିବ।
ନା, ଚାଲ ରହିବ ତ।
ସେ ଥାଉ, ଅଛି ଲାଗିବ ତମର।
ନା, ସେ ଦରକାର ଆଉ ରହିବନି ସେ।
ମାମା ନେଇ ଛାଡ଼ିଦେବେ କହୁଛନ୍ତି।
କିଏ?
ମାମା ନେଇ ଛାଡ଼ିଦେବେ।
ଆରେ ବାବା, ତମେ କିଛି ବୁଝିପାରୁଛ କି?
କଣ ବୁଝିବି?
ପୁଣି ସେ ଏ ଯୁଗ ଯୁଗେ ନା। ଆରେ ବାବା, ଗଲେ ସେ ଅନ୍ୟ ଟାଇମରେ ଆସିବ।
ଅନ୍ୟ ଟାଇମ୍ କେତେ? ଏଇ ତ 15 ବର୍ଷ ହେଲାଣି, ରାତି ବାହାରେ ସେ।
ଯଦି ଆମେ ତ
ଖାଇବି।
ତୁ ଖାଇବୁ, ପଇସା ମିଳିବ।
ଏଇଟା ତ ମିଳିବ।
ମୁଁ ଖାଇବି ରେ, ମୁଁ କିଣି ପାରିବିନି ଏକଲା।
ସେଇଟା ବି ନିଅ, ମୁଁ ବି ଡେରି ମିଲ୍କ ବି ଦଉଛି, ସେଇଟା ବି ରଖ ତା ସାଙ୍ଗରେ।
ତାକୁ ପଇସା ଦରକାର।
ଏଇଠି ରହିଲା, ହଁ।
ଇଏ ହିଁ ମୋର ମାନେ ଭଉଣୀ ଆଉ ଭିଣେଇ ଥିଲେ। ତ ତାଙ୍କ ଝିଅ ଏଇଠି ରହିବା ପାଇଁକା କହୁଥିଲା, କିନ୍ତୁ ଭାଇ ମନା କରୁଥିଲେ କି ରହିବନି ବୋଲିକା। ସେମାନେ କେତେବେଳୁ ଆସିଲେଣି, ଖାସ୍ ମାନେ ମୁଁ ଆସିକି ପହଞ୍ଚିବି ବୋଲିକା ହିଁ ୱେଟ୍ କରିକିନା ଥିଲେ। ଆସିକି ପହଞ୍ଚିଲୁ, ବାସ୍ 10 ମିନିଟ୍ର କଥାବାର୍ତ୍ତା, ତାପରେ ସେମାନେ ବାହାରି ପଡ଼ିଲେଣି, କାହିଁକିନା ରାତି ବି ହେଇଗଲାଣି ନା, ସେ ଯିବ ତା ଶାଶୁ ଘରକୁ। ତ ସୁନୁ କିନ୍ତୁ ପୁରା ମିଶି ଯାଇଥିଲା ତା କଜିନ୍ ସାଙ୍ଗରେ। ଦୁଇ ଜଣ ଯାକ ଭଲସେ କଥାବାର୍ତ୍ତା ହେଉଥିଲେ, ଖେଳାଖେଳି କରୁଥିଲେ, ଉଠା ଉଠି ବି ହେଉଥିଲେ କି ହଁ, ମୁଁ ତୋତେ ଉଠେଇ ପାରିବି, ତୁ ମୋତେ ଉଠେଇ ପାରିବୁ କହିକିନା ଦୁଇ ଜଣ ଭଲସେ। ତାର ସୁନୁର ଏଇଠି ବହୁତ ବଢ଼ିଆ ସେ ଟାଇମ୍ ପାସ୍ ହେଉଛି। ମୋର ବି ଯାଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି।
ଉଠା ଉଠା। ହଁ, ବାଏ ବାଏ। ହଁ।
ମାମା, ମୁଁ ଦେଖିବି, ମୁଁ ଦେଖିବି।
ବିଲେଇ ଆସିଛି, ବିଲେଇ ଆସିଛି ଖାଇବା।
କରୁଛୁ।
ଯା ସେପଟୁ ଯା। କ'ଣ ଖାଇବୁ ଆସୁନୁ ଏପଟେ, ଏବେ ଡକା ହଉଛି। ଆ, ଚିକେନ ଖାଇବ, ଏପଟକୁ ଆ, ଆ ଏପଟକୁ ଆସେ। ଦେଖ କ'ଣ ବନା ହେଇଛି, ଯା ଦେଖ, ୟମି ହେଇଛି ନା ନାଇଁ, ଯାଉନୁ ଦେଖିବୁ।
ହଁ, ୟମି ଅଛି।
କଣ ଖାଇବା?
ଆଉ ମାରନି ପାଣି, ସେତିକି ଥାଉ। ନା, ମାରନି। ହଁ, ଆଉ ଏଇଟା ପୁରା ମାରିଦେଲେ ଶୁଖିନି, ସେ ହେଇଯିବ ସେଇ। ମାରନି।
ସାଉଣ୍ଡ କରିଛି ନା?
ହଁ, ବିଲି ସାଉଣ୍ଡ କରୁଛି।
ଆଉ ଆଜିର ଡିନର୍ ସ୍ପେଶାଲ୍ ହେଉଛି ଦାଦାଙ୍କ ହାତରନ୍ଧା ଚିକେନ୍ କଷା। ରୁଟି ସାଙ୍ଗରେ ଚିକେନ୍ କଷା ହିଁ ଖାଇବୁ। ଚିକେନ୍ ଆମର ରୋଷେଇ ଘରେ କରାଯାଏନି, ଖୁଡ଼ି ବି ରୋଷେଇ କରନ୍ତିନି, ଝିଅ କି ଦାଦା ଏମିତି ରୋଷେଇ କରନ୍ତି ଆଉ ଚୁଲିରେ ହିଁ କରାଯାଏ। ଆମେ ଚାଲିଲୁ ରୁଟି ଆଉ ଚିକେନ୍ କଷା ଖାଇବା ପାଇଁକା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।
ତୁ କ'ଣ ଖାଇବୁ ଗଲା? ତାକୁ ଇଏ କହୁଛି। ବିଲେଇ ଖାଇଦେବ, ଦେଖେ ସେ ସୋଫା ତଳେ ଅଛି କେମିତି ବିଲେଇଟେ ଛକିକି ଅଛି। ଚାନ୍ସ ପାଇବ ମାନେ ଡେଇଁବ ନାଇଁ କିରେ ସୁନ?
ହଁ, ବିଲି ମତେ ଅନେଇଲା।
ତା ଆଖି ଗୁଡ଼ା କେମିତି ଦେଖାଯାଉଛି।
ଚିକେନ ଖାଇବ ବୋଲି ଅଣ୍ଡା।
ତାକୁ ଚାନ୍ସ ତୁ ଦବୁ?
ଚିକେନ ଖାଇବ ବୋଲି ଅଣ୍ଡାଳି ହଉଛି। ତା ଆଖି ଗୁଡ଼ା କେମିତି ଦେଖାଯାଉଛି।
ବିଲି ମାମା ଦେଖେ।
ହୁଁ।
ବିଲିକୁ ଭିଡ଼ିଓ କଲୁ ଟିକେ।
ହଁ, ମୁଁ ବିଲିକୁ କରିଛି।
ଦେଖି ଦେଖି କରୁଛୁ ନା କରୁନୁ? ଦେଖି କରୁଛୁ ନା କରୁନୁ ଦେଖି।
ହଁ।
ବିଲିକୁ କରୁନୁ?
ହଁ, କରିଛି ମୁଁ।
ନା, ଦେଖ।
ଦେଖ, ସୁନୁ କୋଉଟା ଖାଇବ? ସୁନୁ କୋଉଟା ଖାଇବ?
ଏଇଟା ଚିକେନ ଖାଇବି।
ସବୁ ଖାଇଦେବୁ ତ?
ହଲଉଛୁ କ'ଣ ପାଇଁକା?
କରୁ।